ଜୟ ଜଗନ୍ନାଥ ଭାଇମାନେ, welcome back to my channel. ଆଜି ବହୁତ ଦିନ ପରେ ଭିଡ଼ିଓ କରୁଛେ, ମାନେ ଗୋଟେ ଅଲଗା ଫିଲ୍ ହେଉଛି ହେଲା କି। ତ ଯଦି ଟିକେ କେଉଁଠି ଭୁଲ ରହିବ ତ ଆଡ଼ଜଷ୍ଟ କରିଦେବେ। ତଥାପି ଟ୍ରାଏ କରୁଛି ଭଲ କରିବା ପାଇଁ। ଆଜି ଆମେ ଦୁଇ ଜଣ ମାନେ ଚାରି ଜଣ ସାଙ୍ଗ ଯାଉଛୁ ଆକ୍ଚୁଆଲି ଗୋଟେ ଡ୍ୟାମ୍କୁ ବୁଲିବା ପାଇଁ। ଟାଇମ୍ ହେଇଗଲାଣି, ତଥାପି ଯାଉଛୁ। ତ ଦେଖିବା କ'ଣ ହେଉଛି।
कैमरामैन जल्दी फोकस करो।
ଭାଇ ଯୋଉ ରିଆକ୍ସନ୍! ଆଉ ଦେଖ ଆଗରେ କୋଉ ଭଳିଆ ରାସ୍ତା, ମାନେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଏବେ ହେଇଯାଇଛି। ଆଗରୁ ଆମେ ଯେତେବେଳେ ବ୍ଲଗ୍ କରୁଥିଲେ ସେତେବେଳେ ଟିକେ ଖରା ହଉଥିଲା, ସବୁ ମାନେ ଏତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ଏବେ ଦେଖ କୋଉ ଭଳିଆ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। NS ଯାଉଛି ଆମର ଆଜି। ଭାଇ ଆମର ନୂଆ ବାଇକ୍ ଆଣିଛି, ପାର୍ଟି ଫାଟି କିଛି ଦେଇନି ଆମକୁ, ରାଇଡ୍ରେ ନଉଛି ଆଉ।
ये कोई तरीका है भीख मांगने का?
ତେଲ ଟିକେ ଫାଷ୍ଟ ପକେଇଦବା ଏଠି, ତାପରେ ବାହାରିବା। ମୋର ଅଲରେଡ଼ି ଦୁଇଟା ସେଲ୍ ଦେଖାଉଛି, ଗୋଟେ ପକେଇବାକୁ ତ ପଡ଼ିବ। ପବନ ଆସିଲାଣି ବହୁତ ଜୋରରେ, ବର୍ଷା କିନ୍ତୁ ନ ହଉ। ଏଇଭଳିଆ ପାଗରେ ରାଇଡ୍ କରିବ ମସ୍ତ ଭାଇ, ବୋବାଲ ଲାଗିବ।
अच्छा, हमको सिखा रिया है।
ଆମେ ଏଠୁ ବାଁକୁ ଯିବା, ଏଇଟା ହେଲା ପଳାଶୁଣି ଛକ। କେଞ୍ଚି ବାଜେ, ଇଆଡ଼େ ବର୍ଷା ହଉଛି ବୋଧେ। ହଉଛି ବର୍ଷା ହେଲା, କଣ କରିବା ଯେ? ଆଗରେ କୋଉଠି ଘର ଅଛି କି? ଆରେ ଆଗରେ ଘର ଅଛି କି? ହଉ ଚାଲ। ଆଉ ଭାଇ ରାଇଡ୍ରେ ବାହାରିଲା ବେଳକୁ ଠିକ ଭାଇ ବର୍ଷା ଲାଗୁଛି, ଆମେ ବର୍ଷା ମାଡ଼ ଖାଇବୁ ଏଇଠୁ ଆଉ।
हम मालूम है तेरे बाप को मत सिखा।
ମୋ ଗୋପ୍ରୋଟା ଭାଇ କିନ୍ତୁ ଖରାପ ନ ହଉ, ଯୋଉ ବର୍ଷା ନାଦୁଛି ମୁଣ୍ଡ ଖରାପ ଲାଗୁଛି, ଗୋପ୍ରୋଟା ମୋର ଖରାପ ହେଇଯିବ ଏଇ କ୍ୟାବିନରେ। ଆରେ କ୍ୟାବିନଟା ରହିବ ଭାଇ ଜାଣିଲେ। ହଁ, ଗଲ ଗଲ ବର୍ଷା ହଉଛି, କୋଉଭଳିଆ ବର୍ଷା ହେଲା ଏଠି ରହିବାକୁ ପଡ଼ିବ ଆଉ। ବର୍ଷା ଛାଡ଼ି ଯାଇଛି, ଭିଜି ଭିଜି ଯାଉଛି ଟିକେ ଆଉ। NS ଭାଇ ଆମର ପୁରା ପଛରେ ରହିଯାଇଛନ୍ତି ବୋଧେ, କାହିଁ ଦେଖା ଦଉନାହାନ୍ତି। ଆଉ ମାନେ ମୋ ଗାଡ଼ିରେ ବସିବା ପାଇଁ ଏଇ ବର୍ଷା ଦିନେ ପଛରେ ସବୁ ମାନେ ଡିସ୍କସନ୍ କରୁଛି, ତୁଇ କିଏ ବସିବ ମାନେ ମୋ ଗାଡ଼ିରେ ହେଲା, ମାନେ ଏତେ କାଦୁଚିଟା ମାରିବ ପଛ ଆଡ଼େ ବୋଲି ସବୁ ଡରିକି, ମାନେ ସିଏ କହୁଛି ନାଇଁ ସିଏ ତୁ ବସ, ସିଏ କହୁଛି ତୁ ବସ। ଏମିତିରେ ଏଇ ବର୍ଷା ଦିନେ ମାନେ R15ରେ ପଛପଟୁ ଛିଟାଟା ଅଧିକା ମାରେ। ଗାଈ ବଳଦ ପାଇଁ ଏପଟେ ଟିକେ ଏରିଆ ଭୟ ଲାଗେ, ନହେଲେ ଆଉ କିଛି ନାହିଁ। ଏତିକି ଭାଇ ପୁଣି ବର୍ଷା ହେଲା, ମାନେ ବର୍ଷା ଛାଡୁଛି ପୁଣି ହଉଛି, ଏଇଭଳିଆ କ'ଣ କରୁଛି ମୁଁ ବୁଝିପାରୁନି। ଆମେ ଏମିତିରେ ପହଞ୍ଚି ପାରିବୁନି ନା। ନା ଭାଇ ମାନେ ଆକ୍ଚୁଆଲି ମୁଁ ଏଇ ରାସ୍ତାରେ ବହୁତ ଥର ବି ଆସିଛି, ବଟ୍ ମୁଁ ସେଇ ଡ୍ୟାମ୍ଟାକୁ କେବେ ଆମ ବ୍ଲଗ୍ରେ ଆଣିନି, ସେଥିପାଇଁ ସେଇ ଡ୍ୟାମ୍ଟାକୁ ଯିବାକୁ ପଡୁଛି। ତ ଦେଖ ତାର କେମିତି ହାଜର ଲାଇଟ୍ଟା କ'ଣ ଭଳିଆ ଲାଗୁଛି NSରେ। ଏଇ ହାଜର ଲାଇଟ୍ ସିନା ଲଗେଇବା, LED ଲାଇଟ୍ରେ ଲଗେଇବ ମସ୍ତ ଲାଗିବ। ବଲ୍ବରେ ଏଇଭଳିଆ ଦେଖାଯାଉଛି, ଏଲଇଡିରେ ଆହୁରି ମାନେ ଅଧିକା ଆଖିକୁ ଚୁମିଲା ଭଳିଆ ପୁରା ରହିବ। ଆମେ ଅଲରେଡ଼ି ଡୁଲିଆ ଛକ ପହଞ୍ଚିଲେ। ଦେଖିବା ଏଇଟା ଥରେ କ'ଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଦେବା, ତାପରେ ବାହାରିବା। ଆଉ ଏଇଟା କୋଉଠି ମିଳିବ କିରେ? କୋଉଠି ଏଇଟା? କୁଆଡ଼େ ଗଲେ ସେମାନେ କି? ପଚାରେ ଦେଖ ଏଇଟା ମିଳ। ଆଁ? ଆଜା। ହଁ, ବାସ୍ ବାସ୍। କଣ୍ଟାପାଳ ଆମେ ପହଞ୍ଚିଲୁ ଏବେ।
कैमरामैन जल्दी फोकस करो।
ਜੇ ਕੋਈ ਸ਼ੱਕ ਨਹੀਂ ਆ ਚੈੱਕ ਨਹੀਂ, ਬੀਬਾ ਜੱਟ ਦੀ ਆ ਚੱਲੇ ਸਰਕਾਰੀ।
ତମ ଗାଡ଼ି ଯାଉନି। ପିଲା ପୁରା ନାଚି ନାଚି ଯାଉଛି। ଏଇଟା ଗୋଟେ ଭାଇ ରାଇଡରେ ଗୋଟେ ମଜା ଲାଗେ, ମାନେ ପଛରେ ଯିଏ ବସିବ ତା ପାଇଁ ମଜା, ଯିଏ ଚଲଉଥିବ ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ। ଆଉ ଏବେ ଭାଇମାନେ ଆପଣମାନଙ୍କୁ ଟିକେ ଲଗାତାର ବ୍ଲଗ୍ ଦେଖିବାକୁ ମିଳିବ। ତ ୟା ପରେ ମୁଁ ଆହୁରି ବହୁତ ରାଇଡ୍ ଯିବାର ପ୍ଲାନିଂ ଅଛି, ଆଉ ଗାଡ଼ିରେ ବି ବହୁତ କିଛି ଚେଞ୍ଜିଂ କରିବାର ଅଛି। ତ ଆଗକୁ ନୂଆ ନୂଆ ଆହୁରି ବହୁତ ବ୍ଲଗ୍ ଆସିବ, ଦେଖିବେ, ଭଲ ଲାଗିବ। କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଭାଇ, ଭିଡ଼ିଓ ଦେଖିକି ସବୁ ଯାଉଛନ୍ତି ଭାରି। ଟିକେ ସବସ୍କ୍ରାଇବ୍ କଲେ ଭଲ ଲାଗନ୍ତା ଦେଖିବା ପାଇଁ। ଏବେ ଭାଇ ଆଉ ପଛରେ ରହିବାଟା ପୁରା କମ୍ପଲସରି।
କାର ପଛ ଗଲେ ମାସେ ଲାଗିବ।
କାର ପଛପଟେ ଗଲେ ମାସେ କାଟିକି ଚାଲ। ଫୋନ ମାରିଲେ ସେ ବେଶୀ ଅପଟ ଅପଟ ହେବେ।